ଘଟଣାଟା 28 ତାରିଖରୁ ସେ ଲାପତା ଥିଲା ଝିଅଟା, ମାନେ ଡୁଙ୍ଗରି ଟିକରା ସରସରା, ସେ ସରସରାନୁ ତାର ମାମୁଁ ଘରକେ ଯାଇଥିଲା, ଯେଉଁ ଜଡ଼ାମୁଡ଼ା, ଲୋଇସିଂହା ଜଡ଼ାମୁଡ଼ାରେ ଥିଲା ସେ। ଆର୍ ସେ ଜଡ଼ାମୁଡ଼ାନୁ ହେଇକରି ସେ ଗ୍ୟାପ୍ ହେଇଛେ ଆରୁ ନେଇକରି ଆଇଛନ୍ ଗଲା ଯେ ଆରୁ ସହେଲାରେ ଅଛନ୍। ସେ ସହେଲାକେ ଆନିକରି ତାକେ ରେପ୍ ମର୍ଡ଼ର କାଣା କାଣା କରିଛନ୍। ଆର୍ ସେ ମଲା ଷ୍ଟେଜ୍ରେ ଆନିକରି ହସ୍ପିଟାଲରେ ଆଡ଼ମିଟ୍ କରିଛନ୍, ଆର୍ ଯଦ୍ୱାରା କି ହସ୍ପିଟାଲ ବାଲେ ଆମକୁ ଖବର ଦେଇକରି ତାପରେ ଆମକୁ।
କିଏ ହସ୍ପିଟାଲରେ ଆଡମିଟ୍ କରିଛନ୍?
ସେ ପିଲା ନିଜେ ନିଜେ କରିଛେ, ସେ ଟିମ୍ ଥିଲା।
କାଣା ନା ତାର ନାଁ କାଣା?
ସଞ୍ଜୀବ ମହାନନ୍ଦ ତାର ନାଁ।
ଜାଣି କାଣା ଚାହୁଁଛନ୍ ଆପଣ?
ଆମେ ଉପଯୁକ୍ତ ତାମାନେ ଯେନ୍ଟା ତାମାନେ ନ୍ୟାୟ ଯେନ୍ଟା ହେବାର୍ କଥା, ସେ ଏମିତି ପ୍ରକାର କାମ ନାଇଁ ହେବାର୍ କଥା। ଇ ପ୍ରକାର ଜଣକେ ମାନେ ହତ୍ୟା କରବାଟା ଏଇଟା ଗୋଟେ ଭୁଲ କଥା। ହତ୍ୟା ନାଇଁ କରିକରି ତାକେ ଯଦି ଛାଡ଼ି ବି ଦେଇଥିବ ବହୁତ ଭଲ ହେଇଥିତା। ଆମେ ସନ୍ଦେହ କରୁଛୁ ଯେ ସେ ପିଲା ସହିତ ତାର ସମ୍ପର୍କ ଥିଲା, ସେ ଆନିକରି ଏଇଛେ, ଆନିକରି ଆସିକରି ଯାଦ୍ୱାରା କି ସେ ରେପ୍ ଆଣ୍ଡ ମର୍ଡ଼ର କରିକି ତାକୁ ଖତମ କରିଦେଇଛନ୍। ହସ୍ପିଟାଲକେ ଲାଷ୍ଟ ମୋମେଣ୍ଟକେ ଆଣିଛନ୍। ଆମେ ଖାଲି ନ୍ୟାୟ ଚାହୁଁଛୁ ଯେ ଖାଲି ଉପଯୁକ୍ତ ନ୍ୟାୟ ହେବାର କଥା।